ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଏମିତି ଏକ ପିଠା, ଯେଉଁଟାକି ବନେଇବା ବହୁତ ହି ସହଜ ଆଉ ବହୁତ ହି ସୁଆଦିଆ ଲାଗେ। ଆପଣମାନେ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ପିଠାଟି ଆମେ ସୁଜି ଓ ମଇଦାରେ ବନେଇବା। ତ ସବୁ ଟିପ୍ସକୁ ଫଲୋ କରନ୍ତୁ, ତାହେଲେ ଆପଣମାନଙ୍କର ପିଠା ବି ବିଲକୁଲ ନରମ ଆଉ ବିଲକୁଲ ଫୁଲା ଫୁଲା ହେବ ଆଉ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇ ପିଠାଟି ବନାଇବା ପାଇଁ ଗୋଟେ ପ୍ରଥମେ ମିକ୍ସିଂ ବାଉଲଟେ ନେଇଯାଆନ୍ତୁ। ସେଥିରେ ମୁଁ ପ୍ରଥମେ ଗୋଟେ ଗିନା ଏଠି ଦେଇଦେଇଛି ମଇଦା। ତ ସବୁ ଜିନିଷକୁ ମାପିବା ପାଇଁ ଆପଣମାନେ ଯେକୌଣସି ଗିନା, କପ୍ କିମ୍ବା ମେଜରିଂ କପ୍ ବି ସେଟ୍ କରିନିଅନ୍ତୁ। ତ ଏଠି ଗୋଟେ ଗିନା ମଇଦା ପାଇଁକା ଦେଇଦେବା ହାଫ୍ ଗିନା ସୁଜି। ତ ଏଠି ମୁଁ ସରୁ ଦାନା ସୁଜି ନେଇଛି, ଆପଣମାନେ ମୋଟା ଦାନା ସୁଜିକୁ ବି ଏଠି ୟୁଜ୍ କରିପାରିବେ। ତ ତାପରେ ହାଫ୍ ଗିନା ଦେଇଦେବା ଚିନି। ତ ଧ୍ୟାନରେ ରଖନ୍ତୁ, ଗୋଟେ ଗିନା ମଇଦା, ହାଫ୍ ଗିନା ଚିନି, ହାଫ୍ ଗିନା ସୁଜି। ତ ତା ସ୍ୱାଦ ଆଉ ଟିକେ ବଢ଼ିବା ପାଇଁକା ଆମେ ଦେଇଦେବା 2 ଚାମଚ ପାନମଧୁରୀ। ତ ପାନମଧୁରୀ ଦେଲେ ପିଠାଟି ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଆଉ ଦୁଇଟି ଗୁଜୁରାତିକୁ ମୁଁ ଏଠି ଗୁଣ୍ଡ କରିକି ନେଇଛି। ଆଉ ଏଠି ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତ ପ୍ରଥମେ ଶୁଖିଲା ଏମିତି ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ନେଇଛି। ତ ଏବେ ଏଇଠି ଦେଖନ୍ତୁ, ମୁଁ ଏଠି ଗରମ କ୍ଷୀର ନେଇଛି। ଏଇଟା ମାନେ ଉଷୁମ କ୍ଷୀର ନେବେ, ଏକଦମ ଗରମ କ୍ଷୀର ନେବେନି, ଯେଉଁଟାକି ଆପଣମାନେ ଛୁଇଁଲେ ଇଜିଲି ଛୁଇଁ ପାରୁଥିବେ। ତ ଉଷୁମ କ୍ଷୀର ନେବା। ଉଷୁମ କ୍ଷୀରକୁ ଏଇଠି ମୁଁ ଅଳ୍ପ ପ୍ରଥମେ ଦେଇଦେଇଛି। ତ ଅଳ୍ପ କିଛି ଦେଇକି ପ୍ରଥମେ ଭଲ ଭାବେ ଟିକେ ମିଶାଇ ନେବା। ତାପରେ ଯଦି ଦରକାର ପଡ଼ିବ, ଆମେ କ୍ଷୀର ଦେବା। ତ ଏଇଠି ଦେଖନ୍ତୁ, ମୁଁ ମିଶାଇ ନେଇଛି। ତ ଏଇଠି ମୋତେ ଆଉ କ୍ଷୀର ଦରକାର ପଡ଼ିଲା, ତ ମୁଁ ଏଇଠି ଆଉ କିଛି କ୍ଷୀରକୁ ବି ଏଇଠି ଦେଇଦେଇଛି। ଆଉ ଭଲ ଭାବେ ଚାଲନ୍ତୁ ମିକ୍ସ କରିନେବା, ଗୋଟେ ସ୍ମୁଥ୍ ବ୍ୟାଟର ଟାଇପ୍ର ବନେଇବା। ତ ମୁଁ ଆପଣମାନଙ୍କୁ ତାର କନସିଷ୍ଟାନ୍ସି ଆଗକୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଏଇଠି ମିଶାଇ ନେଇଛି। ତ ଏବେ କିନ୍ତୁ କଭର୍ କରିଦେବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମକୁ ଆମେ ରେଷ୍ଟ କରିବା ପାଇଁ ଦେବା। ତ ଏଇଠି 15ରୁ 20 ମିନିଟ୍ ହେଇଗଲାଣି, ଆମେ କଭର୍ ଖୋଲିବା। ତ ଏଇଠି ସୁଜି ଆମର ଟିକେ ଫୁଲିଗଲାଣି। ତ ସୁଜି ଯେହେତୁ ଫୁଲି ଯାଇଛି, ବ୍ୟାଟରଟି ଆମର ଆଉ ଟିକେ ମାନେ ବହଳିଆ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଏମିତି ଗୋଟେ ଡଙ୍କି ଟାଇପ୍ର, ଚାମଚ ଟାଇପ୍ର ନେବେ। ତ ଏଇଠି ଦେଖନ୍ତୁ, ଏଇଟା ଟିକେ ମାନେ ଥିକ୍ ଲାଗୁଛି ମୋତେ, ତ ସେଥିଲାଗି ମୁଁ ଏଠି ଆଉ କିଛି କ୍ଷୀରକୁ ଦେଇଦେଇଛି ଆଉ ଭଲ ଭାବେ ୟାକୁ ମିଶାଇ ନେଉଛି। ତ ଗୋଟେ ଡିରେକ୍ସନରେ ପ୍ରଥମେ 2 ମିନିଟ୍ ପୁରା ଭଲ ଭାବେ ଏମିତି ମିକ୍ସ କରିନେବା। ତ ତା ବ୍ୟାଟରର କନସିଷ୍ଟାନ୍ସି ଆପଣମାନେ ଦେଖିପାରୁଥିବେ, ଏଇଟା ନା ବେଶୀ ବହଳିଆ କରିବା ନା ବେଶୀ ପାଣିଆ, ତ ଏମିତି ହିଁ ବିଲକୁଲ ପରଫେକ୍ଟ ଅଛି। ତ ଏବେ ଚାଲନ୍ତୁ ଆମେ ପିଠା ବନେଇବା। ତ ଏଇଠି କଡ଼େଇରେ ପ୍ରଥମରୁ ମୁଁ ତେଲ ଗରମ କରିନେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ ଏଇ ପିଠା ଗୁଡ଼ିକୁ ବନେଇବା। ତ ଗୋଟେ ଡଙ୍କି ଏମିତି ବ୍ୟାଟରକୁ ନେବା ଆଉ ଏମିତି ଗୋଟେ ଜାଗାରେ ହିଁ ଆମେ ସେଇ ବ୍ୟାଟରକୁ ଦେଇଦେବା। ୟାକୁ ମାନେ ଖେଳେଇବାର ନାହିଁ। ତ ଯେଉଁଠି ହିଁ ଆପଣମାନେ ଦେଉଛନ୍ତି ସେ ବ୍ୟାଟରଟି, ତ ସେଇଠି ହିଁ ନିର୍ଦ୍ଦିଷ୍ଟ ସେଇ ଜାଗାରେ ହିଁ ଦିଅନ୍ତୁ, ବିଲକୁଲ ମାନେ ବୁଲେଇବାନି। ତ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି ଭିଡ଼ିଓରେ, ତ ସେଇ ଟାଇପ୍ର ବନାନ୍ତୁ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ୟାକୁ ଏପଟ ସେପଟ କରିକି ଉଭୟ ପଟ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଛାଣି ନେବା। ତ ଆପଣମାନେ ତ ଦେଖିଲେ କେତେ ସହଜ ଏଇ ପିଠା ବନେଇବା, ବହୁତ ହି ସହଜ ଆଉ ଖାଇବା ପାଇଁ ନା ବହୁତ ହି ସ୍ୱାଦ ଲାଗେ। ଆପଣମାନେ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ବଢ଼ିଆ ସେ କଲର୍ ଆସିଗଲାଣି, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ତ ତାପରେ ଗୋଟେ ଖଡ଼ିକା ସାହାଯ୍ୟରେ ଏମିତି ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା କି ଏକ୍ସଟ୍ରା ତେଲଟା ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବି କରିକି ଆପଣମାନଙ୍କୁ ଦେଖାଉଛି। ତ ଏମିତି ବ୍ୟାଟରକୁ ଦେଇକି ଉପରେ ଏମିତି ଟିକେ ତେଲ ଛିଟକା ଦେଇଦେବେ ଖଡ଼ିକା ସାହାଯ୍ୟରେ, ଯାହାଦ୍ୱାରା କି ପିଠାଟି ପୁରା ବଢ଼ିଆ ସେ ଫୁଲିବ ପୁରୀ ଟାଇପ୍ର ଆଉ ବହୁତ ହି ନରମ ହେବ। ତ ଏଇଠି ଦେଖନ୍ତୁ, ଏଇଠି ସେକେଣ୍ଡ ପିଠାଟି ବି ହେଇଗଲା। ତ ଏହି ଉପାୟରେ ଆମେ ସବୁ ପିଠାକୁ ଏଇଠି ବନେଇ ନେବା। ତ ଏଇଠି ଦେଖନ୍ତୁ, ସବୁ ପିଠାକୁ ମୁଁ ଏଇଠି ବନେଇ ନେଇଛି। ତ ମୋ ପ୍ଲେଟ୍କୁ ୟାକୁ ଗରମା ଗରମ ସର୍ଭ କରିନେଇଛି। ତ ଆପଣମାନେ ନିଶ୍ଚୟ ଥରେ ଏଇ ରେସିପିକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆପଣମାନଙ୍କୁ ଯଦି ପିଠାର ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Jay Jagannath.